ନବୀନ ପଟ୍ଟନାୟକ ପୁଣି ହୋଇଗଲେ ବେସାହାରା ଆଉ ହୋଇଗଲେ ଫାଳ ଫାଳ। ନବୀନଙ୍କର ଦମ୍ଭ ଭାଙ୍ଗିଦେଲା ବିଶ୍ୱସ୍ତ ଲୋକ। ଯିଏ ସାହାରା ଦେବ ବୋଲି କହିଥିଲା ଶଙ୍ଖକୁ, ସେ ହିଁ ବେସାହାରା କରିଦେଲା। ବିଶ୍ୱାସ ଭାଙ୍ଗିଲା ବିଜେଡି ସରକାରର, ଆଉ ବିଶ୍ୱାସ କେମିତି କରିବେ କୋଉ ନେତା ଉପରେ? ନବୀନ ପଟ୍ଟନାୟକଙ୍କୁ ମିଳିଲା ପୁଣି ବଡ଼ ଝଟକା। ପୁଣି ବିଜେଡି ଘର ହୋଇଗଲା ଖାଲି। ବିଜେଡି ଟାଣୁଆ ନେତା ଛାଡ଼ିଲେ ନବୀନଙ୍କର ହାତ। ନବୀନ ପଟ୍ଟନାୟକ ପୁଣି ହୋଇଗଲେ ଏକା। ହଁ ଦର୍ଶକ ବନ୍ଧୁ, ପୁଣି ରାଜ୍ୟ ରାଜନୀତିରେ ନବୀନ ପଟ୍ଟନାୟକଙ୍କୁ ମିଳିଲା ଶକ୍ତ ଝଟକା। ପୁଣି ନବୀନ ପଟ୍ଟନାୟକଙ୍କ ଲାଇଫରେ ଆଉ ଏକ ଫର୍ଦ୍ଦ ସବୁଦିନ ପାଇଁ ଚିରିଗଲା। ନବୀନ ପଦ ଦେଇଥିଲେ, ମୁନା ଏବେ ଇସ୍ତଫା ଦେଇଦେଲେ। ପୁଣି ବିଜେଡି ସଂଗଠନରେ ସୃଷ୍ଟି ହୋଇଗଲାଣି ଆଉ ଏକ ବିରାଟ ବଡ଼ ଫାଟ। ନବୀନ ପଦ ଦେଇଥିଲେ, ମୁନା ଗ୍ରହଣ କରିବାକୁ ମନା କରିଦେଲେ। ପୁଣି ବିଜେଡ଼ିରେ ଏବେ ହଲଚଲ ସୃଷ୍ଟି ହୋଇଯାଇଛି। ନବୀନଙ୍କର ନିଷ୍ପତ୍ତିକୁ ନେତା ନା କରିଦେଇଛନ୍ତି। ସୁପ୍ରିମୋ ଦେଇଥିବା ପଦକୁ ଗ୍ରହଣ କଲେ ନାହିଁ ବିଜେଡି ନେତା। ଗତ କିଛି ଦିନ ତଳେ ବିଜେଡି ନିଜର ସଂଖ୍ୟାଲଘୁ ସମ୍ପ୍ରଦାୟ ସେଲ୍ ଗଠନ କରିଥିଲେ, ଯେଉଁଥିରେ ସ୍ଥାନ ପାଇଥିଲେ ସାଂସଦ ମୁନା ଖାଁ। Bureau report, smart news Odia.